ଆମେ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦଉଛୁ, କେନ୍ଦ୍ରକୁ ଲେଖନ୍ତୁ ଏଠି ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ।
ଯେମିତି ଲେଖଶ୍ରୀ ଅପା କହିଲେ, ଏବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି। ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ, କିନ୍ତୁ ପ୍ରତ୍ୟେକ ଦିନ ଏଇଭଳି ଯେଉଁ ଘଟଣା ଘଟୁଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସେ ହିଞ୍ଜିଳି କଥା କୁହନ୍ତୁ କି ବାଲିଅନ୍ତା କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ କି କଣାସ କଥା କୁହନ୍ତୁ, ଗୋଟିଏ ଜିନିଷ ପ୍ରମାଣିତ କରୁଛି କି ଏଠି ଆଇନର ଶାସନ ଚାଲୁନାହିଁ। ଆଜି ସାଧାରଣ ଲୋକ ହତାଶ ଅବସ୍ଥାରେ ଅଛନ୍ତି। ପୋଲିସ ସାମ୍ନାରେ ଦିନ ଦ୍ୱିପହରେ ହତ୍ୟା କରାଯାଉଛି। ପୋଲିସ ଆଜି ରାଜନୀତିକରଣ କରୁଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମର ପ୍ରଶ୍ନ ରହିବ, କେବେ ଏଇଭଳି ପରିସ୍ଥିତିକୁ ସେମାନେ ସାମ୍ନା କରିବେ ଆଉ ଉତ୍ତର ରଖିବେ? ଏଭଳି ଯେଉଁ ଶାନ୍ତିପ୍ରିୟ ରାଜ୍ୟ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ଯେଉଁଭଳି ପ୍ରତିଜ୍ଞା କରିବାକୁ ଆସିଥିଲା, ଯେଉଁ ପ୍ରତିଜ୍ଞାବଦ୍ଧ କରିକି ଆସିଥିଲେ, ଏଇଭଳି ଯେଉଁ ପ୍ରତ୍ୟେକ ଦିନ ଦୁଷ୍କର୍ମ ଚାଲିଛି, ଏହା କେବେ ବନ୍ଦ ହେବ?
ଟିକେ ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ତାଙ୍କ ରାଜଧର୍ମଟା କ'ଣ। ଯେତେବେଳେ ଓଡ଼ିଶାରେ ହିଂସା ହଉଛି, ଅପରାଧ ବଢି ଚାଲିଛି, ସେତେବେଳେ ଆଖିରେ ଅନ୍ଧପୁଟୁଳି ଦେଇ ବସିବା କ'ଣ ତାଙ୍କର ରାଜଧର୍ମ କି? ଯେତେବେଳେ ମବ୍ ଲିଞ୍ଚିଂ ହଉଛି, ସାଧାରଣ ଲୋକ ପିଟି ପିଟିକି ଓଡ଼ିଶା ଭଳି ରାଜ୍ୟରେ ଜଣେ ଯୁବକକୁ ମାରି ଦଉଛନ୍ତି, ସରକାର ନୀରବ ଦ୍ରଷ୍ଟା, ଏଇଟା ତାଙ୍କର ରାଜଧର୍ମ କି? ସରକାରଙ୍କ ପାଖରେ ତଥ୍ୟ ନାହିଁ କେତେ ପୋଲିସ କେତେ ଯାଇକି ତାଙ୍କର ବଡ ବଡ ଅଫିସରଙ୍କ ପାଖରେ ବେଠି ଖଟୁଛନ୍ତି, ଏଇଟା ତାଙ୍କ ରାଜଧର୍ମ କି? ସରକାରଙ୍କ ପାଖରେ କୌଣସି ଜିନିଷ ବିଷୟରେ ତଥ୍ୟ ନାହିଁ, ପ୍ରମାଣ ନାହିଁ, କିଛି ସେ ଜାଣୁନାହାନ୍ତି ଶାସନ କେମିତି ଚାଲିଛି, ଏଇଟା ତାଙ୍କ ରାଜଧର୍ମ? କୋଉ ରାଜଧର୍ମ ବିଷୟରେ କହୁଛନ୍ତି? ବଡ ବଡ ଭାଷଣବାଜି, ବଡ ବଡ କଥା କହିବା ବିଜେପି ସରକାର ବନ୍ଦ କରୁ। ପ୍ରମାଣ ଗ୍ରାଉଣ୍ଡରେ ଅଛି, ତୃଣମୂଳ ସ୍ତରରେ ପ୍ରମାଣ ଆମେ ଆପଣଙ୍କୁ ଦେଖେଇଲୁ। ଲୋକଙ୍କୁ ପିଟି ପିଟିକି ମରାଯାଉଛି, ଗର୍ଭବତୀ ମହିଳାକୁ ଗୁଳି କରାଯାଉଛି, ଦୁଷ୍କର୍ମ, ଗଣଦୁଷ୍କର୍ମ, ସବୁ ପ୍ରକାର ଘଟଣା ଘଟୁଛି। ଏଠି ରାଜଧର୍ମ ଭଳିଆ କଥା କହିକି ପ୍ରବଚନ ମନ୍ତ୍ରୀ ନ ଦିଅନ୍ତୁ।
ପହରଦିନ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ପୋଲିସକୁ ପରାମର୍ଶ ଦଉଛି ଭିଡ଼ ହିଂସା ନ ହଉ, କିନ୍ତୁ କାଲି ପୁଣି କିଛି ଟଙ୍କା ଲାଗି ଏକ ଯୁବକକୁ ବାଡ଼େଇ।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦଉଛୁ, କେନ୍ଦ୍ରକୁ ଲେଖନ୍ତୁ ଏଠି ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ।
ମ୍ୟାଡ଼ାମ, ଆଗରେ ଯାଉଥିଲା ପୋଲିସ ଭ୍ୟାନ୍, ମଝିରେ ଯାଉଥିଲା ଡାଲା ଉପରେ ତାଙ୍କର
ଦେଖନ୍ତୁ, ଏ ସରକାର ଅତ୍ୟନ୍ତ ଅସମ୍ବେଦନଶୀଳ, ଅତ୍ୟନ୍ତ ନିର୍ଦ୍ଦୟୀ। ଏମାନେ ଅନ୍ଧ, ମୂକ, ବଧିର। ଏମାନେ କେବଳ କ୍ଷମତା ଲୋଭରେ ଗାଦିକୁ ଚାପିକି ଧରି ବସିଛନ୍ତି। ଶାସନର ଦାୟିତ୍ୱ କ'ଣ ଏବେ ଯାକେ ବୁଝି ନାହାନ୍ତି। ସରକାର କେମିତି ଚାଲେ, ରାଜ୍ୟ କେମିତି ଚାଲେ, କିଛି ଆଇଡିଆ ହିଁ ନାହିଁ। ସେମାନେ ହେଭିଲି ଡିପେଣ୍ଡେଣ୍ଟ ଅନ୍ କେନ୍ଦ୍ର। ପିଏମଓ ଯାହା କହିବ ସେତିକି କରିଦେଇକିରି ଏମାନେ ନାହିରେ ତେଲ ଦେଇକି ବସି ପଡନ୍ତି। ସେଇଟା ପରିଲକ୍ଷିତ ହଉଛି ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେଇଟା ପରିଲକ୍ଷିତ ହଉଛି। ଏଇ ଲାଷ୍ଟ 25 ବର୍ଷ ଭିତରେ ମୁଁ ହାଇୱେ କେବେ ଜାମ୍ ହବାର ଦେଖିନଥିଲି, କିନ୍ତୁ ବିଜେପିର ରାଲି ବାହାରୁଛି ବୋଲି ଶହ ଶହ ପୋଲିସ ଠିଆ ହେଇଛନ୍ତି, ହଜାର ହଜାର ଲୋକଙ୍କୁ ରାସ୍ତାରେ ଅଟକେଇକିରି କଣ ନା ବିଜେପିର ରାଲି ଯିବ। ଇଏ ପୋଲିସ ଓଡ଼ିଶାବାସୀଙ୍କ ପୋଲିସ, ଇଏ ସାଧାରଣ ଲୋକଙ୍କର ପୋଲିସ ନା ଇଏ ବିଜେପିର ପୋଲିସ? ଏ କଥା ଆଗ ସରକାର ସ୍ପଷ୍ଟ କରନ୍ତୁ। ତାଙ୍କ ମୁଖ୍ୟମନ୍ତ୍ରୀ କଣ କହିଲେ, ତାଙ୍କ ରାଜସ୍ୱ ମନ୍ତ୍ରୀ କଣ କହିଲେ, ତାଙ୍କ କଥାକୁ ଓଡ଼ିଶାବାସୀ ଗୁରୁତ୍ୱର ସହ ନଉନାହାନ୍ତି, ତେଣୁ ଆମେ ମଧ୍ୟ ଗୁରୁତ୍ୱର ସହ ନଉନୁ।